ତ ଦେଖିପାରୁଥିବେ, ମୁଁ ତ 2 ଦିନ ହେଲା ବ୍ଲଗ୍ଟି ବନେଇନି, ତ ଆଜି ମୁଁ ବନେଇକି ଭାବିଛି। ତ ଆଜି ଏବେ ତ ଟାଇମ୍ 5ଟା ପାଖାପାଖି ହେଲାଣି। ତ ଆଜି ଆମ ପାଖ ଗୋଟେ ଜାଗାକୁ ଯିବା, ଆମ୍ବ ଆହୁରି କେତେ ପ୍ରକାର କୋଳି ଅଛି ସେଗୁଡ଼ା ଖାଇତେ ଯିବା। ସମସ୍ତେ ଯିବେ, ମୋ ସାଙ୍ଗରେ ଯିବେ ଚାରି ଜଣ ପିଲା ଯିବେ, ଭଗିଆ, ଅମିତି, ଅବୁଲୁ ଆଉ ପରେଶ, ସେ ନୂଆ ହେଇଛି, ସେ ଏବେ ଯିବ। ସବୁ ଦେଖିବାର ତ ଜଲ୍ଦି ଡେରି ନ କରି ଜଲ୍ଦି ଚାଲ, ସେମାନେ କ'ଣ କରୁଛନ୍ତି ତାଙ୍କ ଭିଡ଼ିଓଟା ଦେଖିବା। ଆପଣମାନେ ଦେଖିପାରୁଥିବେ ତ ଇଏ ଚାରି ଜଣ ଜଙ୍ଗଲୀ ଜନ୍ତୁ କୋଉଠି କୁଳି ମୁଳି ଖାଇଲେଣି, କେତେ ପ୍ରକାରର
ପ୍ରାକୃତିକ ଅଁଳା କୋଳି।
ଦେଖା ମଧ୍ୟ।
କିଛି କୁହ।
ଭାଇରାଲ ହେଇଯିବ ଏଠି।
ଅଁଳା କୋଳି ଯିଏ ଖାଇବ କମେଣ୍ଟରେ କହିବ କେତେ ପ୍ରକାରର କୋଳି ଦେଖିପାରୁଥିବ, କେତେ କୋଳି ଦେଖିପାରୁଥିବ। ମୁଁ ବି ଦିଟା ଖାଇଦିଏ କୋଳି, ଏଇ ପାଖର ଛୋଟ ଛୋଟ କୋଳି ଅଛି। ଏବେ ଚାଲ, ଆଗକୁ ଚାଲ ଯିବା।
ଯିବା ଯିବା। ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଦେଖାଉଛି କେତେ କୋଳି ଅଛି ଦେଖନ୍ତୁ। ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ଆପଣ ଆସିପାରନ୍ତି ଆମ ଲୋକେସନକୁ।
ବରିପଦା କଙ୍କଡ଼ା ସବୁ।
ଲୋକେସନ ମୁଁ ଡେସ୍କ୍ରିପସନରେ ଛାଡ଼ିଦେବି।
ସେଣ୍ଡ କରିଦେ। ଦେ ମତେ ଦେଖା, ମୁଁ ବ୍ଲଗ ଯାରା ଖାଲି ମୁଁ ଖାଇ, ମତେ ଦେଖା ଦେ ଏଠି।
ଦେଖନ୍ତୁ ବ୍ଲଗ କିଙ୍ଗ।
ଆଉ ଡେରି ନ କରି ଜଲ୍ଦି ଚାଲ ଆମ୍ବ ଗଛ କତିକି।
ନା ନା।
ସେ ଆଗର ଯାଇଛି, ମୁଁ କ୍ୟାମେରାଟା ନେଇ ପଛର ଯାଉଛି।
ଭାଇ, ଏ ବାଟିଆ, ଏ ବାଟିଆ।
କିଏ ଏଠି ଅଛି କି ସେ? ଆସୁନ। ଏଠି ଦେଖିପାରୁଥିବେ ମେଲ୍ ଫିମେଲ୍ ଧାନ ହେଇଛି। କେତେ ଦେଖିଛୁ, କେତେ ଏରିଆର ଚାଷଟା ହେଇଛି। ମୁଁ ତ ଫାଷ୍ଟ ଭିଡ଼ିଓରେ ଦେଖେଇଲି ଏଇ ଧାନଟି। ଫାଇନାଲି ଆମେ ଅଧା ବାଟରେ ଆସି ପହଞ୍ଚିଛେ। ତ ବହୁତ ବିଲ ମଝିରେ ଆମେ ଆସି ପହଞ୍ଚିଛେ। ତ ଚାରି ଜଣ ସେଠି ଦେଇ ଗୁଡ଼ ଧୋଇଲେଣି ହେଇ। ଫାଇନାଲି ଯେ ଗୁଡ଼ ଧୋଇବା ଆସ ଏଇଠି। ଚାଲ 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 ଚାଲ, ଜଲ୍ଦି ଚାଲ, ଆଉ ଡେରି କରିବାନି। ଡାଇରେକ୍ଟ ଆମେ ଯେଇ ଜାଗାକୁ ଆସିଥିଲେ ସେ ଜାଗାଟା ଦେଖେଇବା। ଏଇ ଦେଖିପାରୁଥିବେ ଏଠି ଯେଉଁ ଧାନ ହେଇଛି ସେଟା କେତେ ଭଲ ହେଇଛି, କାହିଁକିନା ଏଠି ଦେଖିପାରୁଥିବେ ତା ପାଖରେ ଧାନ ଗଛ କେମିତି ମରିଯାଇଛି। ତ ଲୋକଙ୍କର ମାନେ ଏତେ ପରିଶ୍ରମ କରି ଚାଷଟା କରୁଛନ୍ତି, ମରିଯାଇଛି। କ'ଣ ଏଇଟା ବିଷ କ'ଣ ମାରିଦେଇଛନ୍ତି ଯେ କ'ଣ ସେମିତି ହେଇଛି ଧାନଟା ଦେଖିପାରୁଥିବେ। ଖାଲି ଏବେ ଆମେ ଯେ ଜାଗାକୁ ଯାଉଲେ ଆମ୍ବ ଆଣିବା ପାଇଁ ନା କ'ଣ, ସେ ଜାଗା ପାଖାପାଖି ଆମେ ପହଞ୍ଚି ସାରିଲେଣି। ସବୁ ଦେଖିପାରୁଥିବେ ଏବେ ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ଏଇ ଯେ ପୋଖରୀ ଅଛି, ଏଇ ପୋଖରୀ ଡେଲି ଆମେ ଆସିକି ଦ୍ୱିପହରେ ଗାଧାଏ। ପୋଖରୀରେ ମାଛ ଚଢ଼ା ହେଇଛି ବହୁତ। ପୋଖରୀଟା ବହୁତ ଏବେ ଜଙ୍ଗଲ ହେଇଗଲାଣି, କାହିଁକିନା ଆମେ ତ ବର୍ଷେ 2 ବର୍ଷ ହେଲା ଆସୁନେ ନା। ଇଏ ପରେ ସେଇ ତାର ଲୁକ୍ ନୂଆ ଲୁକ୍ରେ ଅଛି। ଫାଇନାଲ ଦେଖିପାରୁଥିବ ଏବେ ସୂର୍ଯ୍ୟ ଯେ ଅସ୍ତ ହେବାକୁ ଲାଗିଛି। ଦେଖ ତ ଏବେ ଆମେ ଆମ୍ବ ବିଛେଇତେ ଯିବା, ଆଉ ଡେରି ନ କରି ଜଲ୍ଦି ଚାଲ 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 ଚାଲ, ଆମ୍ବ ଆଣିତେ ଯିବା। ଆସୁନ୍ତୁ।
ଚୁଟି କାଟ ତ ମୁଁ କାଲି ଯାଇଥାନ୍ତି, ପଡୁଛି, ଯାଇ
ପହଞ୍ଚିଲେ ସେ ଆମ୍ବ ଗଛ ଜାଗାର। ତ ଏବେ ଆମ୍ବ ବିଛେଇବା ଷ୍ଟାର୍ଟ କରିଦେବା।
ଦେଖା, ସେଇଠି ଯୋଉ ଧରିଛି ସେଗୁଡ଼ା ଦେଖ।
ଦେଖିବା କାଇଁ ଆମ୍ବ।
ସେ ଯୋଉ ଧରିଛି ଦେଖ।
ତୁମେ ଆମ୍ବ ଧରିଛି, କ୍ୟାମେରା ଭଲ ଆସୁନି। ଇଏ ତାର ଆମ୍ବକୁ ଗୋଟେ ବାଡ଼ିରେ ଆଣିକି ଛୁଟି ଆମକୁ ପିଟୁଛୁ। ତାର ଆମ୍ବ ନ ପଇଲେ ହେଲା। ହଁ, ବିଛା ବିଛା ବିଛା। ହଁ, ଟିକେ ଟିକେ ଜଲ୍ଦି ମାର, ଜଲ୍ଦି ମାର। ସେଇ ଦିଟା ଆମ୍ବ ଦେଖାଯାଉଛି, ସେଇଟା ଦେଖା, ବିଛେଇ ଦେଖାରେ।
ଗୋଟେ କଥା ଶୁଣ, ଥରେ ଛାଡ଼ିଦେଲେ ନା।
ହଁ।
ଥରେ ଲାଭ ଖାଇଛି, ଫେର ଡାକିବ।
ବିଛା ବିଛା କିସେ।
ନା, ଆମେ ଆଉ ନବାନି, ତମେ ଏଥର ପଡ଼।
ଫାଇନାଲ ଆମ୍ବଟା ପଡ଼ିଛି। ଏଡ଼ି ବଡ଼ ଆମ୍ବ ସେ ଏତେ କଷ୍ଟ କରିଛି। ଏଠି ଆମ ଟିମ୍ ବସେଇଛନ୍ତି କି ଟେକା ମାରିବୁ ନାହିଁ ସେ। ର ର, ମୁଁ ସେପଟୁ ଯାଇ ର।
ମାର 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 ମାର।
ଖଟା ପୁରା।
ମାର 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 ମାର।
ମାର ଖଟା।
ର ର ର।
ଏ ବହୁତ ବଡ଼ ବଡ଼ ଏଟା।
ହଁ, ମାର ମାର ମାର।
ହେଇଠି ଗୋଟେ ତିନି ଫୁଟିଆ ବଡ।
ଏ ଗୋଟେ ପଡ଼ିଛି ଗୋଟେ ଆମ୍ବ ନା। ଫାଇନାଲ ଦେଖିବାର ତ ହାତ କେମିତି କଷ ହେଇଗଲାଣି।
ବେ ଅମିତ, ସେ ସୁନ୍ଦରୀ।
ମାର ଦେଖା, ଟେକା ମାର, କିଏ ବିଛେଇ ପାରୁଛୁ। ଇଏ ଟେକା ମାରିବା ଷ୍ଟାର୍ଟ କରିଦେଲାଣି। ମୁଁ ଏଇଠି ବସିନି, ଦେଖିବା କିଏ ତମର ବିଛାର ଆଗର। ନାଗ ନା, ର ର ର ର ର, ଦେଖ କେତେଟା ରେତା ପଡ଼ିଛି। ଦେଖ ତ, ଫାଇନାଲି ଗୋଟେ, ଦୁଇଟା, ତିନିଟା, ଚାରିଟା ଆମ୍ବ ପଡ଼ିଛି। ସେ ମଗିଆ ନେଇ ଆସି, ଇଏ ତ ମାରିବାର ଷ୍ଟାର୍ଟ, ମୁଁ ପଳେଇ ଯାଇ ବାବା।
ମୁଁ ତ ଜାଣି।
ଏଇ ଭଗିଆ ମାରିଛି। ମାର ମାର ମାର।
ଖସି।
ନା, ବାଜିନି ବାଜିନି। ଆମ୍ବଟା ଉଠା। ଫାଇନାଲି ମୁଁ ମାରିବି ଏବେ ଆମ୍ବ ଖସିନି। ଗୋଟେ ମୁଁ ଗୋଟେ ଖସି ଆମ୍ବ ଆଉ କିଛି କହୁଛୁ। ଦେ ମତେ ଏକାଠି ଦେ ଦେ।
ହାତ କଣ ଆମ୍ବ ନଛି ସାଙ୍ଗରେ କେବେ ଖାଇଛ ନା ପଖାଳରେ?
ହାଣ୍ଡିଆ କରିକି ଖାଇଛୁ ନା?
ହାଣ୍ଡିଆ ପିଇଛୁ ନା? କେତେ ପିଇଛୁ?
ଢେର।
ଘର ପାଖରୁ ନେଇକି ତାକୁ ଲୁଣ ଲଙ୍କା ଦେଇ ଖାଇବା, ବୁଝିଲ ନା, ଭଲ ଲାଗିବ। ଏଇ ପକିଆ ଖସି ଦେଇଛି।
ର ର ର ର, ସେ ଭିଡ଼ିଓ କରା ହବ। ପଇଲାନି ଯେ, କାହିଁକିନା ମୁଁ ଗୋଟେ ଆମ୍ବ ବିଛେଇ ପାରିଲିନି। ଏମାନେ ସମସ୍ତେ ବିଛେଇଲେ, ମୁଁ ଗୋଟେ ଆମ୍ବ ବିଛେଇ ପାରିଲିନି। ଇଏ ସବୁ ଆମ୍ବ ଖାଇଦେଲାଣି, ମତେ ଗୋଟେ କିନ୍ତୁ ଦଉନି। ମୋ ଚ୍ୟାନେଲକୁ କିସ କରିବେ କହ।
Subscribe and like and share.
And କମେଣ୍ଟଟା କିଏ କହିବ?
କମେଣ୍ଟ ଆମେ ଦେବା।
ହଁ, ପୁରା ଗାଦି କରିଦେଲାଣି ଆମ୍ବକୁ। ଏଠି ଗୋଟେ ପଇଲା।
ଦିନେ ଦିନେ ଆମ୍ବ ଦେଇଥିଲେ, ଏଠି ଅଛି ନା କୋଉଠି ଦେଲେ।
ଛୋଟ ଛୋଟ ହେଇଛି ଆମ୍ବଟା, କିନ୍ତୁ ଖାଇତେ ବହୁତ ମସ୍ତ ଲାଗିବ।
ଦାନ୍ତ ଟଙ୍କି ହେଇଛି ମରା କୋଳି ଖାଇ।
ମାରେ ମାର ତୁ ଟେକା ମାନେ ମୁଁ ଖାଇ ବସି।
ମତେ ଭିଡ଼ିଓଟା। ତ ଗାଇଜ, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। 6 ତାରିଖ ଆପଣଙ୍କୁ ଏମିତି ଏକ ଜାଗାକୁ ନେବୁ, ମହାଭାରତ କାଳରେ ସେଇ ଜାଗା ଯେଉଁ ଜାଗାରେ ଶ୍ରୀକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଏକାଠି ରହିଥିଲେ।
ଆଖି ଆଖି ମୁଣ୍ଡ ଫାଟିଯିବ ଦେଖିବୁ। ପଇଲା ବି ଟେକା ପଇଲା। ଦେଖିବାର ତ ଆମେ ଆମ୍ବ ବିଛେଇକି କେତେ ଆମ୍ବ କରିଦେଇଛେ, କେତେ ଆମ୍ବ କରିଦେଇଛେ ଏଟା ଦେଖିପାରୁଥିବେ। ଏଇ ଯେ ଭଗିଆ ବିଛେଇଛି ଆମ୍ବଟା, ସିଏ କହୁଛି ଏଇଟା ନବ ବୋଲି। ଓ ଟେକା ପଡ଼ିବ ମୋ ମୁଣ୍ଡର, ମୁଁ ପଳେଇ ଯାଉ। ବିଛା ଷ୍ଟାର୍ଟ ହେଲାଣି। ମୋ ଆମ୍ବ ଅଛି କ'ଣ ଏଠି ଦେଖିପାରୁଥିବେ। ଆମ ଆମ୍ବ ବିଛା ତ ସରିଗଲା, ଏବେ ଆମେ ଘରକୁ ଯିବା। କୁହ ସମସ୍ତେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Like.
Like, comment and share and subscribe.
ଠିକ ଅଛି।
Okay.
Okay.